ଚାଲିଥିବା ବେଳେ ହଠାତ୍ ହୋହାଲା ହେଲା। ଯୁକ୍ତିତର୍କରେ କମ୍ପୁଥିଲା ବ୍ଲକ ପରିସର। ଏହି ସମୟରେ ହଠାତ୍ ସରପଞ୍ଚଙ୍କ ମୁଣ୍ଡରେ ଚେୟାର ମାଡ଼ ହେଲା। ଧାର ଧାର ହୋଇ ବହିଗଲା ରକ୍ତ। ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଇଗଲେ ଉପସ୍ଥିତ ଥିବା ସମସ୍ତ ମେମ୍ବର। ହଁ ଆଜ୍ଞା, ଗଣ୍ଡଗୋଳ ଯେ ଏମିତି ରୂପ ନିଏ ତାହା ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡୁଛି। ସାମାନ୍ୟ ଯୁକ୍ତିତର୍କରୁ ହେଲା ମହାଭାରତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ପ୍ରକଳ୍ପ ଅନୁମୋଦନ ପାଇଁ ବୈଠକ ଚାଲିଥିଲା। ଏହି ସମୟରେ ବ୍ଲକ ପରିସରରେ ଗଣ୍ଡଗୋଳ ଠେଲାପେଲା ହେଲା ଯେ ସରପଞ୍ଚଙ୍କ ମୁଣ୍ଡ ଫାଟିଗଲା। ଅନ୍ୟ କିଛି ପିଆର୍ଆଇ ମେମ୍ବର ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ହୋଇଥିବା ସରପଞ୍ଚଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ବୈଠକରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବିନା ଲିଖିତ ଅନୁମୋଦନରେ ପ୍ରତିନିଧି ହିସାବରେ ଜନୈକ ନେତାଙ୍କ ଉପସ୍ଥିତିକୁ ନେଇ ପିଆର୍ଆଇ ମେମ୍ବରଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ଏବଂ ଚେୟାର ଫିଙ୍ଗା ଫୋପଡ଼ା ଯୋଗୁଁ ଡଗରା ପଞ୍ଚାୟତର ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଏହାସହ ତାଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଥିଲା। ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ବାଲିଆପାଳ ବ୍ଲକ ଏବିଡିଓ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ବ୍ଲକରେ ଆଜି ପଞ୍ଚାୟତ ସମିତି ବୈଠକ ଥିଲା। ବିକଶିତ ଓଡ଼ିଶା ବିକଶିତ ଗ୍ରାମ ନେଇକି ଯେଉଁ ଆଲୋଚନା ଥିଲା, ଆଲୋଚନାରେ ମୁଖ୍ୟ ବିଷୟବସ୍ତୁ ସମସ୍ତଙ୍କର ଦାବି ଥିଲା ଯେ ସାଂସଦଙ୍କ ପ୍ରତିନିଧି ହିସାବରେ ସେମାନେ ନିଯୁକ୍ତି ଯାହାଙ୍କୁ ଦେଇଥିଲେ, ସାଂସଦ ପ୍ରକୃତରେ ତାଙ୍କୁ ନିଯୁକ୍ତି ଦେଇନଥିଲେ। ସେଇ ବିଷୟରେ ଆଲୋଚନା ଥିଲା। ସେଇ ବିଷୟରେ ଆଲୋଚନା ହଉ ହଉ ଉଭୟଙ୍କ ଭିତରେ ଗୋଟେ ବାଦ ବିବାଦ ଉପୁଜିଲା। ଉପୁଜିଲା ପରେ ଦେଉଳା ସରପଞ୍ଚ ସରୋଜ ପିଳା ପଛରୁ ଚେୟାରଟା ମାନେ ଉଠେଇ ଫୋପାଡ଼ି ଦେଲା, ଯେଉଁଟାକି ଆମର ସତ୍ୟାନନ୍ଦ ମହାନ୍ତି ସରପଞ୍ଚ ଡଗରା ତାଙ୍କ ମୁଣ୍ଡରେ ଭେଟିଲା। ମୁଣ୍ଡରେ ଭେଟିବାରୁ ରକ୍ତାକ୍ତ ସେ ହେଇଗଲା। ତାପରେ ଆମେ ସମସ୍ତେ ଗୃହ ଛାଡ଼ି ପଳେଇ ଆସିଲୁ। ହସ୍ପିଟାଲ ତାକୁ ଚିକିତ୍ସା କରୁଛୁ। ତାଙ୍କ ଅବସ୍ଥା ମଧ୍ୟ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ହେଇଛି, ଯାହାଫଳରେ ଏତେ ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଉନାହିଁ। ତାକୁ ଆମେ ବର୍ତ୍ତମାନ ବାଲେଶ୍ୱର ରେଫର କରୁଛୁ। ବାଲେଶ୍ୱର ସେଠି ଚିକିତ୍ସା କରିବୁ। ଆମେ ସମସ୍ତେ ମଧ୍ୟ ଏ ବିଷୟରେ ଯେଉଁଟାକି ସରକାରଙ୍କର ନିୟମ ନାହିଁ, ଜଣେ ସାଂସଦ ତାଙ୍କର ପ୍ରତିନିଧି ହିସାବରେ ନିଯୁକ୍ତି ନ ଦେଇଥିଲା ସ୍ଥଳେ ଜୋର ଜବରଦସ୍ତ ଅନ୍ୟ ଜଣଙ୍କୁ ବସେଇବା ଗୋଟେ ଅହେତୁକ ଅନୁକମ୍ପା ଦେଖି ଯାହାକି ଗଣତନ୍ତ୍ରକୁ ହତ୍ୟା କରାହେଉଛି।
ପଞ୍ଚାୟତ ସମିତି ମିଟିଂ ଚାଲିଥିଲା। ମିଟିଂରେ ପଛରୁ ଗୋଟେ ଚେୟାର ଆସିଲା ବା ଢାଇ ବାଜିଲା।
ଆଜ୍ଞା, କିଏ ଆକ୍ରମଣ କଲା?
ତାପରେ ଜାଣିପାରିଲିନି ମୁଁ କ'ଣ ହେଲା।
କିଏ ଆକ୍ରମଣ କଲା ଜାଣିପାରିଲେନି?
ନା, ଦେଖିନାହିଁ।
ପଛଆଡ଼ୁ ଆକ୍ରମଣ ହେଲା ନା ଆଗଆଡ଼ୁ ଆକ୍ରମଣ ହେଲା?
ପଛ ଆଡ଼ୁ ଚେୟାର ଆସିଲା।
ଚେୟାର ଆସିଲା।
ଚେୟାର ବି ଜାଣିପାରିଲିନି, ଭଟ ଢାଇ ବାଜିଲା। ତାପରେ କହିଲେ ସେ ଚେୟାର ବାଜିଛି।
କୋଉଥିପାଇଁ, ମାନେ ଘଟଣାଟା କ'ଣ ଆକ୍ଚୁଆଲି ହେଲା ଜାଣିଛନ୍ତି?
ଘଟଣା ଯୁକ୍ତିତର୍କ ଚାଲିଥିଲା।
ଆଜ୍ଞା।
ଯୁକ୍ତିତର୍କର ଉତ୍କ୍ଷିପ୍ତ ହେଇକି ଜଣେ ପଛରୁ କିଏ ଭାଣ୍ଡିଦେଲା ଚେୟାରଟା।
କୋଉଠି ଆଘାତ କୋଉଠି ଲାଗିଛି ଆପଣଙ୍କୁ?
ମୁଣ୍ଡରେ ଲାଗିଛି।
ଘଟଣା ହେଉଛି ତାଙ୍କର, ଆମେ ଜଷ୍ଟ ଷ୍ଟାର୍ଟ କରିଛୁ, ଇଣ୍ଟ୍ରୋଡକ୍ସନ୍ ଦେଇଛୁ, ତାପରେ ଚେୟାରମ୍ୟାନ୍ ବି ତାଙ୍କର ସ୍ୱାଗତ କରିଛନ୍ତି। ତାପରେ ଯେତେବେଳେ ଏମ୍ପି ରିପ୍ରେଜେଣ୍ଟିଂ କଲେ, ସେମାନେ କହିଲେ ସେମାନେ ବସିପାରିବେ ନାହିଁ। ମୁଁ ତାକୁ କହିଲି ଯେ ସେମାନେ ମେସେଜ୍ ଦେଇଛନ୍ତି ଏମ୍ପି। ତାପରେ କହିଲେ ନା, ଏମ୍ପି ମେସେଜଟା ଅଥେଣ୍ଟିକେଟେଡ଼ ହେବ ନାହିଁ। ମୁଁ କହିଲି ତାହେଲେ ତାର କ'ଣ କରାଯିବ? ନା, ଆପଣ ଚିଠି ମଗାନ୍ତୁ। ମୁଁ କହିଲି ତାହେଲେ ଠିକ୍ ଅଛି। ମୁଁ ଫୋନ୍ କଲି। ଫୋନ୍ କଲେ ସେ ମୋତେ 10-15 ମିନିଟ୍ ମାଗିଲେ ଯେ 10-15 ମିନିଟ୍ ଭିତରେ ଆପଣ ଆମେ ଚିଠି ଦେଇଦେଉଛୁ। ସେ 10-15 ମିନିଟ୍ ଭିତରେ ସେମାନଙ୍କର ହଟ୍ଟଗୋଳ, କଥାବାର୍ତ୍ତା, ପାଟିତୁଣ୍ଡ ହେଲା। ହେଇକି ତାଙ୍କ ଭିତରେ କ'ଣ ମାଡ଼ତୁଣ୍ଡ ହେଇକି ଚେୟାର ଫଙ୍ଗା ଫୁଙ୍ଗି ହେଇଗଲେ, ମୁଣ୍ଡ ଫାଟିଗଲା। ତାପରେ 10 ମିନିଟ୍ ଭିତରେ ଚିଠି ବି ପଳେଇ ଆସିଲା। ମୁଁ ଦେଲା ବେଳକୁ ସେତେବେଳକୁ ସେମାନେ ଅଲରେଡ଼ି ତାଙ୍କର ଗଣ୍ଡଗୋଳ ହେଇସାରିଥିଲା।
କ'ଣ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
କାର୍ଯ୍ୟାନୁଷ୍ଠାନ ଆମେ ଚିନ୍ତା କରିନୁ, କରିବୁ। କିନ୍ତୁ ଆମେ ହସ୍ପିଟାଲରେ ତାଙ୍କୁ ଯାଇକି ତାଙ୍କୁ ଦେଖା କରିକି ତାଙ୍କୁ ଷ୍ଟିଚ୍ କରିକି ଆସିଛୁ। ତାପରେ ଦେଖାଯିବ ଯାହା ଦେଖିବୁ ସେଇ ଅନୁସାରେ।
ସିସିଟିଭି ସାର୍ ଭିଜୁଆଲ ଅଛି କି ଆପଣଙ୍କର?
ସିସିଟିଭି ଅଛି, ଆମେ ଦେଖିନାଉ, ଦେଖିକି ଆମେ କହିବୁ। ସିସିଟିଭି ଅଛି, ସିସିଟିଭି ସବୁ ଭିଜୁଆଲ୍ ଅଛି।
ରାଗରେ ମଣିଷ ହିତାହିତ ଜ୍ଞାନ ହରାଇ ବସେ, ଆଉ ଏହି ଘଟଣା ହିଁ ଏକଥାକୁ ପ୍ରମାଣିତ କରୁଛି।
ଯାହା ବି ହେଉନା କାହିଁକି, ସୌଭାଗ୍ୟବଶତଃ ସରପଞ୍ଚ ବଞ୍ଚି ଯାଇଛନ୍ତି। ତେବେ ଏ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଉପସ୍ଥିତ ଥିବା ଅନ୍ୟ ପିଆର୍ଆଇ ମେମ୍ବର ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।